26 ଜୁଲାଇ 1999 ମସିହା କାରଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାରଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରୁ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ କାରଗିଲ ଶହୀଦ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ। ସେହି ବୀର ଶହୀଦଙ୍କୁ ମନେ ପକାଇ ଆଜି ବି ତାଙ୍କ ପରିବାର ଆଖିରୁ ଲୁହ ଝରାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଗୋପୀନାଥଙ୍କ ଜନ୍ମ। ଶହୀଦଙ୍କର ସ୍ମୃତି ମଣ୍ଡପରେ ରହିଛି ଶହୀଦ ଗୋପୀନାଥଙ୍କର ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିକୁ ଆଜି ବି ନିଜ ପଣତ କାନିରେ ପୋଛି ଦିଅନ୍ତି। ସେ ପୁଅର ପ୍ରତିମୂର୍ତ୍ତିକୁ ନିଜ ଛାତିରେ ଜାବୁଡ଼ି ଧରି କ'ଣ ସବୁ ମନେ ମନେ ଗୁରୁଣ୍ଡି ବସନ୍ତି। ଆଉ ପ୍ରତିଦିନ ତାଙ୍କ ଆଖିରୁ ଲୁହ ଦୁଇ ଟୋପା ଝରି ପଡ଼େ।